ଜୟ ଜଗନ୍ନାଥ, ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଟେଷ୍ଟି ମ୍ୟାଗି ପକୋଡ଼ା। 10 ମିନିଟ୍ରୁ ବି କମ୍ ସମୟରେ ଆପଣ ଏହି ଟେଷ୍ଟି ପକୋଡ଼ାକୁ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ମ୍ୟାଗି ପକୋଡ଼ା ବନେଇବା ପାଇଁ ମୁଁ ନେଇଛି ଏହିସବୁ ସାମଗ୍ରୀ। 2ଟି ମ୍ୟାଗି ନେଇଛି। ପରିବାରେ ମୁଁ ନେଇଛି ଗୋଟେ ପିଆଜ ଆଉ ଫାଳେ ଗାଜର ଆଉ କିଛି ବନ୍ଧାକୋବି, ଫାଳେ କ୍ୟପ୍ସିକମ୍ ଆଉ ଅଳ୍ପ ଧନିଆ ପତ୍ର। ଏସବୁକୁ ମୁଁ ଭଲରେ ଚପ୍ କରି ନେଇଛି। ଆଉ 2ରୁ 3 ଚାମଚ ଚାଉଳ ଚୂନା ଆଉ ବେସନ ନେଇଛି। ଏବେ ଆମେ ମ୍ୟାଗିକୁ ସିଝେଇ ନେବା। ମ୍ୟାଗି ସିଝେଇବା ପାଇଁ ପାଣି ମୁଁ ଗରମ କରି ନେଇଛି। ଏବେ ଆମେ ସବୁ ମ୍ୟାଗିକୁ ଦେଇଦେବା। ୟାକୁ ଆମେ 1ରୁ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମ ମ୍ୟାଗି 80% ସିଝି ସାରିଛି। ଏବେ ଆମେ ୟାକୁ ବାହାର କରିନେବା। ୟାକୁ ଆମେ ଏବେ ଛାଣିକି ସାଇଡ଼ରେ ରଖିଦେବା। ଏବେ ଆମେ ଏଥିରେ ସବୁ ପରିବାକୁ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ସବୁ ମସଲାକୁ। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚରୁ ବି କମ୍ ହଳଦୀ, ହାଫ୍ ଚାମଚ ଗରମ ମସଲା, ଗୋଟେ ପ୍ୟାକେଟ ମ୍ୟାଗି ମସଲା, ଆଉ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ। ଏବେ ଆମେ ଯେଉଁ ମ୍ୟାଗିକି ସିଝେଇକି ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, 2 ଚାମଚ ବେସନ ଆଉ 2 ଚାମଚ ଚାଉଳ ଚୂନା, ଏସବୁକୁ ଆମେ ଏବେ ଭଲରେ ମିଶାଇ ନେବା। ଏବେ ମୁଁ ଏସବୁକୁ ଭଲରେ ମିଶାଇ ନେଇଛି। ୟାକୁ ଆମେ ଏବେ ସାଇଡ଼ରେ ରଖିଦେବା। ଏବେ ଆମେ ଗୋଟେ ପତଳା ବ୍ୟାଟର ବନେଇ ନେବା। ସେଥିପାଇଁ ମୁଁ ନେଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ମଇଦା। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ପତଳା ବ୍ୟାଟର ବନେଇ ନେବା। ଏହିଭଳିଆ ପତଳା ହେବା ଦରକାର। ଏବେ ଆମେ ମ୍ୟାଗି ପକୋଡ଼ା ପାଇଁ ବଲ୍ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ କିଛି ଶୁଖିଲା ମ୍ୟାଗି ନେଇଛି, ଯାହାକୁ ମୁଁ ପୁରା ଗୁଣ୍ଡ କରି ନେଇଛି। ଏଥିରୁ ଆମେ ଅଳ୍ପ ନେବା ଆଉ ତାକୁ ଏଇଭଳି ଗୋଲ କରି ନେବା, ବଲ୍ର ସେପ୍ ଦେଇଦେବା। ଏହିପରି ୟାକୁ ଆମେ ଏବେ ଏହି କର୍ଣ୍ଣଫ୍ଲୋର୍ ପାଣିରେ ବୁଡ଼େଇ ଦେବା। ଆଉ ତାକୁ ବାହାର କରି ଏଇ ଶୁଖିଲା ମ୍ୟାଗିରେ ପକାଇଦେବା।
ତାକୁ ଚାରିଆଡ଼େ ଲଗେଇ ନେବା। ଶୁଖିଲା ମ୍ୟାଗିକୁ ଚାରିଆଡ଼େ ଲଗାଇବା ଦ୍ୱାରା ଆମ ପକୋଡ଼ା ପୁରା କ୍ରିସ୍ପି ହୋଇଥାଏ ଆଉ ସୁନ୍ଦର ମଧ୍ୟ ଦେଖାଯାଏ। ଏବେ ଆମେ ୟାକୁ ହାଲକା ପ୍ରେସ୍ କରିନେବା, ଯାହାଦ୍ୱାରା ଆମର ଶୁଖିଲା ମ୍ୟାଗି ସବୁ ଲାଗିଯିବ ଭଲରେ। ଏବେ ମୁଁ ଗୋଟିଏ ବୋଲ୍ ପ୍ରସ୍ତୁତ କରିସାରିଛି। ୟାକୁ ଆମେ ଗୋଟିଏ ପ୍ଲେଟ୍ରେ ରଖିଦେବା ଆଉ ଏହି ସେମ୍ ପ୍ରୋସେସ୍ରେ ଆମେ ଆଉ ସବୁ ବଲ୍ସ ବି ବନେଇ ନେବା। ଏବେ ମୁଁ ସବୁ ବଲ୍ସକୁ ବନେଇ ନେଇଛି। ୟାକୁ ଆମେ ଏବେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ତେଲ ଗରମ କରି ନେଇଛି। ଏବେ ଆମେ କେୟାରଫୁଲି ଗୋଟେ ଗୋଟେ ବଲ୍ସକୁ ଦେଇଦେବା। ୟାକୁ ଆମେ ଏବେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ୟାକୁ ଆସ୍ତେ ଓଲଟେଇ ନେବା। ଏବେ ଆମର ମ୍ୟାଗି ପକୋଡା ଅଳ୍ପ କୁକ୍ ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିବା। ଏବେ ଆମର ମ୍ୟାଗି ପକୋଡା ପ୍ରସ୍ତୁତ ହେଇସାରିଛି। ୟାକୁ ଆମେ ଏବେ ବାହାର କରିନେବା। ୟାକୁ ଆମେ ଏବେ ଲେଟ୍ ନକରି ଜଲ୍ଦି ସର୍ଭ କରିନେବା। ଦେଖିପାରୁଥିବେ କେତେ କ୍ରିସ୍ପି ପକୋଡା ଆମର ପ୍ରସ୍ତୁତ ହେଇଛି। ଖାଇବା ପାଇଁ ବି ସେତେ ଟେଷ୍ଟି ଥାଏ। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।